Good morning, children. Good morning, everybody. ପିଲାମାନେ, ପରିମେୟ ସଂଖ୍ୟା ବିଷୟରେ ଆମେ ଆଲୋଚନା କରୁଥିଲେ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ସଂଖ୍ୟା ରେଖା ଉପରେ ପରିମେୟ ସଂଖ୍ୟା। ଆମେ ଆଗରୁ ଆଲୋଚନା କରିଛୁ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଆମେ କିପରି ଏକ ସରଳ ରେଖା ବା ଏକ ସଂଖ୍ୟା ରେଖାରେ ବିନ୍ଦୁ ମାଧ୍ୟମରେ ସ୍ଥାପନ କରିଥାଉ। ତଥାପି ମୁଁ ଟିକେ କହି ରଖୁଛି ଯେ ଗୋଟେ ସଂଖ୍ୟା ରେଖାରେ ଆମେ କେମିତି ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ସଜାଉ, ତାହା ଆମେ ଆଗରୁ ଜାଣିଛେ। ଯଦି ଆମେ ଏପଟେ 0 ନେବା, ଏପଟେ ରହିବ ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସବୁ 1, ଏମିତି ସବୁ ରହିବ, 1, 2, 3, 4, 5, 6 ଏମିତି। ଏବଂ ଏପଟେ ରହିବ ଋଣାତ୍ମକ ପରିମେୟ ସଂଖ୍ୟା ସବୁ ରହିବ, -1, -2, -3, -4, -5, -6 ଏମିତି। ଆମେ ଏଇଟା ଆଗରୁ ଆଲୋଚନା କରିସାରିଛେ ଯେ ପୂର୍ଣ୍ଣ ସଂଖ୍ୟାକୁ ଆମେ କିପରି ଏକ ସରଳ ରେଖାରେ ବା ଏକ ସଂଖ୍ୟା ରେଖାରେ ଉପସ୍ଥାପନ କରିଥାଉ। ଆମେ ଏବେ ଆଲୋଚନା କରିବା ପରିମେୟ ସଂଖ୍ୟାକୁ ଆମେ କିପରି ସଂଖ୍ୟା ରେଖାରେ ଦର୍ଶାଇବା। ପରିମେୟ ସଂଖ୍ୟା କହିଲେ ତ ପୂର୍ଣ୍ଣ ସଂଖ୍ୟା ବି ପରିମେୟ ସଂଖ୍ୟା, କିନ୍ତୁ ଆମେ ଏବେ ଚିନ୍ତା କରିବା ପି ବାଇ କ୍ୟୁ ରୂପରେ ଥିବା ସଂଖ୍ୟାମାନଙ୍କୁ ଆମେ କିପରି ଏଠାରେ ଦର୍ଶାଇବା। ପି ବାଇ କ୍ୟୁ ଭାବରେ ଯେଉଁ ସଂଖ୍ୟା ଗୁଡାକ ଥିବ, ଆମେ ତାକୁ କିପରି ଭାବରେ ସଂଖ୍ୟା ରେଖାରେ ଉପସ୍ଥାପନ କରିବା। ପିଲାମାନେ, ଲକ୍ଷ୍ୟ କର ଯେ ଆମେ ଚାରି ପ୍ରକାରର ପରିମେୟ ସଂଖ୍ୟା ଆମେ କ୍ଷେତ୍ରରେ ଦେଖିବା, ଯାହାକି ଆମର ସଂଖ୍ୟା ରେଖାରେ ନାହିଁ। ଏମିତି ସଂଖ୍ୟା ହେଇଥାଇପାରେ 1 ବିଭକ୍ତକ 2, 2 ବିଭକ୍ତକ 3, 3 ବିଭକ୍ତକ 4, 1 ବିଭକ୍ତକ 8, ଏମିତି ସଂଖ୍ୟା ସବୁ ଆସିଥାଇପାରେ, ଯାହାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିଥାଉ, ଲବ ସାନ ଏବଂ ହର ବଡ଼। ଏମିତି ବି ସଂଖ୍ୟା ଆସିପାରେ 5 ବିଭକ୍ତକ 2, 7 ବିଭକ୍ତକ 2, 9 ବିଭକ୍ତକ 4, 15 ବିଭକ୍ତକ 2, ଏମିତି ବି ସଂଖ୍ୟା ସବୁ ଆସିପାରେ। ଏଇଟା ହେଲା ଧନାତ୍ମକ ସଂଖ୍ୟା ସବୁ। ପିଲାମାନେ, ମନେ ରଖ, ଧନାତ୍ମକ ସଂଖ୍ୟା ସବୁବେଳେ ଜିରୋର ଡାହାଣ ପାର୍ଶ୍ୱରେ ହିଁ ରହିଥାଏ। ଜିରୋର ଡାହାଣ ପାର୍ଶ୍ୱରେ ହିଁ ରହିବ ଧନାତ୍ମକ ସଂଖ୍ୟା ଏବଂ ଜିରୋର ବାମ ପାର୍ଶ୍ୱରେ ରହିବ ଋଣାତ୍ମକ ସଂଖ୍ୟା। ଏମିତି ବି ସଂଖ୍ୟା ଆସିପାରେ। ଏଇଟା ଗୋଟେ ପ୍ରକାର ସଂଖ୍ୟା ହେଲା, ଏଇଟା ଗୋଟେ ପ୍ରକାର ସଂଖ୍ୟା ହେଲା। ଆଉ ଗୋଟେ ପ୍ରକାର ସଂଖ୍ୟା ଏମିତି ଆସିପାରେ, ଋଣାତ୍ମକ ହେଇଥିବ, ଲବ ସାନ ଏବଂ ହର ବଡ଼ ହେଇଥିବ, -1 ବିଭକ୍ତକ 2, -2 ବିଭକ୍ତକ 3, -1 ବିଭକ୍ତକ 4, -1 ବିଭକ୍ତକ 8, ଏମିତି ସବୁ। ଆଉ ଏମିତି ବି ହେଇପାରେ କଣ ଯେ ଲବ ବଡ଼ ହେଇଥିବ, ହର ସାନ ହେଇଥିବ ଏବଂ ଋଣାତ୍ମକ ହେଇଥିବ। ଫର ଏକ୍ଜାମ୍ପଲ, -7 ବିଭକ୍ତକ 2, -8 ବିଭକ୍ତକ 3, -9 ବିଭକ୍ତକ 2, -15 ବିଭକ୍ତକ 4, ଏମିତି ବି ସଂଖ୍ୟା ସବୁ ଆସିପାରେ। ଏ ପ୍ରକାର ସଂଖ୍ୟାକୁ ଆମେ କିପରି ଭାବରେ ସଂଖ୍ୟା ରେଖାରେ ଉପସ୍ଥାପନ କରିବା ବା ସଂଖ୍ୟା ରେଖାରେ କିପରି ଦର୍ଶାଇବା? ଆମେ ପ୍ରଥମେ ଏ ପ୍ରକାର ପରିମେୟ ସଂଖ୍ୟାକୁ ଚିନ୍ତା କରୁ। ସେଇଟା ଧନାତ୍ମକ ହେଇଥିବ, ଲବ ସାନ ହେଇଥିବ ଏବଂ ହର ବଡ଼ ହେଇଥିବ। ଏମିତି ପରିମେୟ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ଏବଂ ପ୍ରକୃତ ଭଗ୍ନାଂଶର ରେଞ୍ଜ ବା କେଉଁ କେଉଁ ସଂଖ୍ୟା ଭିତରେ ରହିଥାଏ, କେଉଁ କେଉଁ ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ହୋଇଥାଏ, ଆମେ ମନେ ରଖିବା, ଏମିତି ଯାହା ସବୁ ସଂଖ୍ୟା ଅଛି, ଏସବୁ ସଂଖ୍ୟା 0 ଏବଂ 1ର ମଧ୍ୟବର୍ତ୍ତୀ ହେଇଥିବ। ଏମିତି ଯାହା ସବୁ ସଂଖ୍ୟା ରହିଲା, ଏଇଟାର ରେଞ୍ଜ ହେଲା 0 ଏବଂ 1। ଏଇଟାକୁ ଆମେ ଟିକେ ମନେ ରଖିବା ପିଲାମାନେ। ଏଇ ସଂଖ୍ୟା ସବୁ 0 ଠାରୁ ବଡ଼ ଏବଂ 1 ଠାରୁ ସାନ। ତେଣୁ ଏଇ 0 ଏବଂ 1 ଭିତରେ ହିଁ ଏଇ ପ୍ରକାର ସବୁ ସଂଖ୍ୟା ଆସିବ। ଏବେ ଆମେ ଦ୍ୱିତୀୟ ପ୍ରକାର ସଂଖ୍ୟାକୁ ଯିବା। ଧନାତ୍ମକ ହେଇଥିବ, ପି ବାଇ କ୍ୟୁ ରୂପରେ ଥିବ, ଲବ ବଡ଼ ହେଇଥିବ, ହର ସାନ ହେଇଥିବ। ଏମିତି ସଂଖ୍ୟାକୁ ଆମେ କହିଥାଉ ଅପ୍ରକୃତ ଭଗ୍ନାଂଶ। ଆମେ ଏ କ୍ଷେତ୍ରରେ କଣ କରିବା? ତାକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 5 ବିଭକ୍ତକ 2 ଅଛି। 5 ବିଭକ୍ତକ 2 ସମାନ କେତେ? 2 ପୂର୍ଣ୍ଣ 1 ବିଭକ୍ତକ 2। ପିଲାମାନେ, ଲକ୍ଷ୍ୟ କର, ଏଇଟା ହେଲା ପୂର୍ଣ୍ଣ, ଏଇଟା ହେଲା ଭଗ୍ନାଂଶ। ଯଦି ପୂର୍ଣ୍ଣ କ୍ଷେତ୍ରରେ 2 ଆସୁଛି, ପୂର୍ଣ୍ଣ ସ୍ଥାନରେ ଯଦି 2 ଆସୁଛି, ତାର ପରବର୍ତ୍ତୀ ସଂଖ୍ୟା ହେଲା 3, ତ ତାର ରେଞ୍ଜ ହେବ 2 ଏବଂ 3 ଭିତରେ। ଏହାର ରେଞ୍ଜ ହେବ 2 ଏବଂ 3 ଭିତରେ 5 ବିଭକ୍ତକ 2 ପାଇଁ। ଏଠାରେ ଆମେ ଯେତେବେଳେ ରେଞ୍ଜ ତିଆରି କରିବା ବା ରେଞ୍ଜ ନିର୍ଣ୍ଣୟ କରିବା, ପ୍ରତି ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ରେଞ୍ଜ ହେଇପାରେ।
ଆମେ ତାକୁ ମିଶ୍ର ରୂପରେ ପରିପ୍ରକାଶ କଲେ ଯାଇ ଆମେ ଜାଣିବା ଯେ ସେଇ ସଂଖ୍ୟାଟି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ହୋଇଥିବ। ତେଣୁ ପ୍ରଥମେ ଆମକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାକୁ ହେବ। ତା ପଛେ ଯିବା ଆମେ। ଏଇ ପ୍ରକାର ପରିମେୟ ସଂଖ୍ୟା ପି ବାଇ କ୍ୟୁ ରୂପରେ ଥିବ, ଲବ ସାନ ହେଇଥିବ, ହର ବଡ଼ ହେଇଥିବ। ଏ ପ୍ରକାର ସଂଖ୍ୟାର ରେଞ୍ଜ ହେଉଛି -1 ଏବଂ 0। -1 ଏବଂ 0 ମଧ୍ୟରେ ହିଁ ଏମିତି ସବୁ ପରିମେୟ ସଂଖ୍ୟା ରହିବ ଏବଂ ତାହା 0ର ବାମ ପାର୍ଶ୍ୱରେ ରହିବ। ନିଶ୍ଚିତ ଭାବରେ ଏମିତି ଯାହା ବି ସଂଖ୍ୟା ଆସୁ, ଯଦି ଲବ ବଢି ସାନ ହେଇଥିବ ଏବଂ ହର ବଢେଇଥିବ, ତାହେଲେ 0 ଏବଂ -1 ଭିତରେ ହିଁ ସମସ୍ତ ସଂଖ୍ୟା ରହିବ। ଏବେ ଆମେ ଏ ପ୍ରକାର ସଂଖ୍ୟାକୁ ଆଲୋଚନା କରିବା। ଠିକ ଯେଉଁ 2 ନମ୍ବରରେ ଯେଉଁ ସଂଖ୍ୟା ଥିଲା ଧନାତ୍ମକ ସଂଖ୍ୟା, ଏଠି ଖାଲି ଋଣାତ୍ମକ ସଂଖ୍ୟା ହେଇଛି। ତାକୁ ମଧ୍ୟ ଆମେ ପରିପ୍ରକାଶ କରିବା ମିଶ୍ର ରୂପରେ। -7 ବିଭକ୍ତକ 2 ସମାନ ହେବ -3 ପୂର୍ଣ୍ଣ 1 ବିଭକ୍ତକ 2। ତ ପିଲାମାନେ, ଦେଖିବା ଆମେ ପୂର୍ଣ୍ଣ ସ୍ଥାନରେ 3 ଅଛି, 3ର ପରବର୍ତ୍ତୀ ସଂଖ୍ୟା 4। ତ ଏଇ ସଂଖ୍ୟାର ରେଞ୍ଜ ହେବ 3 ଏବଂ 4। 3 ଏବଂ 4 ମଧ୍ୟରେ -3 ଏବଂ 4, ଏଇ ରେଞ୍ଜ ଭିତରେ ହିଁ ଆସିବ -7 ବିଭକ୍ତକ 2। ତ ପିଲାମାନେ, ସେହିପରି ଏଇ ସବୁ ଯାହା ରହିଲା ସଂଖ୍ୟା, ସେସବୁକୁ ଆମେ ମିଶ୍ର ରୂପରେ ପରିପ୍ରକାଶ କଲେ ଯାଇ ସେଇଟା କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ହେବ ଆମେ କହିପାରିବା। ହଁ ପିଲାମାନେ, ଏବେ ଆମେ ପରିମେୟ ସଂଖ୍ୟା 3 ବିଭକ୍ତକ 4ର ସଂଖ୍ୟା ରେଖାରେ ସୂଚକ ବିନ୍ଦୁ ନିର୍ଣ୍ଣୟ କରିବା। ଆମେ ଯେଉଁ ଏବେ ଆଲୋଚନା କରିଥିଲି, 3 ବିଭକ୍ତକ 4 ସଂଖ୍ୟା ରେଖାର 0 ଏବଂ 1 ଭିତରେ ଆସିବ। ଏହାକୁ ଆମକୁ ମନେ ରଖିବାକୁ ହେବ। ତେଣୁ ଆମେ ପ୍ରଥମେ ଏମିତି ଏକ ସଂଖ୍ୟା ରେଖା ନେବା। 0, ଏଇଟା 1 ହଉ, ଏଇଟା 2 ହଉ, ଏମିତି ଏକ ସଂଖ୍ୟା ରେଖା ନେବା। ପିଲାମାନେ ଜାଣିଛ, 3 ବିଭକ୍ତକ 4 ମାନେ 4 ସମାନ ଭାଗରୁ 3 ଭାଗ। ତ ଆମେ କଣ କରିବା? 0 ଏବଂ 1କୁ ସମାନ 4 ଭାଗରେ ବିଭକ୍ତ କରିବା। ଆଗ ସମାନ 2 ଭାଗ କରିଦେଉ, ପୁଣି ତାକୁ ଆମେ ସମାନ 4 ଭାଗରେ ବିଭକ୍ତ କଲେ। ଆମେ ନାଁ ଦବା P1, P2, P3 ଏବଂ ଏଇଟା P4 ହେଉ। ଏମିତି ଆମେ ତାର ନାମକରଣ କରିବା। ପିଲାମାନେ ଦେଖ, ଏଇଟା ହେଲା 0, ଏଇଟା ହେଲା 1 ଏବଂ ଆମେ 0 ଏବଂ 1କୁ ସମାନ 4 ଭାଗରେ ବିଭକ୍ତ କରିଛୁ। ଏଇଟା ହବ 1 ବିଭକ୍ତକ 4, 4 ଭାଗରୁ ଭାଗେ। ଏଇଟା ହେବ 2 ବିଭକ୍ତକ 4, ଏଇଟା ହେବ 3 ବିଭକ୍ତକ 4 ଏବଂ ଏଇଟା ହେବ 4 ବିଭକ୍ତକ 4 ସମାନ 1, ଯୋଉଟା କି ଆମର 1 ଅଛି। ତ ଆମେ ନିର୍ଣ୍ଣୟ କରିବାର ଅଛି 3 ବିଭକ୍ତକ 4ର ସୂଚକ ବିନ୍ଦୁ। ଦେଖିବା ଏଠି 3 ବିଭକ୍ତକ 4 କେଉଁଠି? ଏଇଟା ହେଲା 3 ବିଭକ୍ତକ 4। ତେଣୁ ପିଲାମାନେ, ଏଇଠି ହେଉଛି 3 ବିଭକ୍ତକ 4ର ସୂଚକ ବିନ୍ଦୁ। ଆମେ ଏହିପରି ଭାବରେ ଯେକୌଣସି ପରିମେୟ ସଂଖ୍ୟା ପି ବାଇ କ୍ୟୁ ରୂପରେ ଥିବ, ଲବ ସାନ ଥିବ ଏବଂ ହର ବଡ଼ ଥିବ ବା ଯାହାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିଥାଉ, ସେମିତି ପରିମେୟ ସଂଖ୍ୟାକୁ ଆମେ ଏହିପରି ଭାବରେ ତାର ସୂଚକ ବିନ୍ଦୁ ନିର୍ଣ୍ଣୟ କରିପାରିବା। ପିଲାମାନେ, ଆମେ ଏବେ ପରିମେୟ ସଂଖ୍ୟା -3 ବିଭକ୍ତକ 5ର ସଂଖ୍ୟା ରେଖାରେ ସୂଚକ ବିନ୍ଦୁ ନିର୍ଣ୍ଣୟ କରିବା। -3 ବିଭକ୍ତକ 5, ଲବ ସାନ ଅଛି, ହର ବଡ଼ ଅଛି ଏବଂ ଏହା ଏକ ଋଣାତ୍ମକ ପରିମେୟ ସଂଖ୍ୟା। ତ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏହାର ଅବସ୍ଥିତି ଆମେ ପ୍ରଥମେ ଜାଣିବା। ଏହା ଆମେ ଆଲୋଚନା କରିଛୁ। ତାହା ହେବ 0 ଏବଂ -1। 0 ଏବଂ -1 ଭିତରେ ହିଁ ରହିବ -3 ବିଭକ୍ତକ 5। ତ ଆମେ ସଂଖ୍ୟା ରେଖାକୁ ଯେତେବେଳେ ଅଙ୍କନ କରିବା, ଲକ୍ଷ୍ୟ ରଖିବା, ଏପଟେ ଆମେ 0କୁ ରଖିବା, ଏପଟେ ରଖିବା -1 ଏବଂ ଏପଟେ ରଖିବା -2। ତ ପିଲାମାନେ, ଆମେ ଜାଣିଛୁ -3 ବିଭକ୍ତକ 5 କହିଲେ 5 ସମାନ ଭାଗରୁ 3 ଭାଗ। ତ ଆମେ 0ରୁ -1କୁ ସମାନ 5 ଭାଗରେ ବିଭକ୍ତ କରିବା। ଏମିତି ସମାନ 5 ଭାଗରେ ବିଭକ୍ତ କରିବା। ସମାନ 5 ଭାଗରେ ଆମେ ତାକୁ ବିଭକ୍ତ କଲେ ଏବଂ ତାର ନାଁ ଦେଉ। ଏଇଟା P1 ହଉ, ଏଇଟା P2 ହଉ, ଏଇଟା P3 ହଉ, ଏଇଟା P4 ହଉ ଏବଂ ଏଇଟା P5 ହେଉ। 0 ଏବଂ -1କୁ ଆମେ ସମାନ 5 ଭାଗରେ ବିଭକ୍ତ କଲେ ଏଇ ଭାଗ ହବ 1 ବିଭକ୍ତକ 5। P1 ର ସୂଚକ ବିନ୍ଦୁ ହବ 1 ବିଭକ୍ତକ 5, P2 ହବ 2 ବିଭକ୍ତକ 5, P3 ହେବ 3 ବିଭକ୍ତକ 5, P4 ହେବ 4 ବିଭକ୍ତକ 5 ଏବଂ P5 ହେବ 5 ବିଭକ୍ତକ 5। ଏହି ସମସ୍ତ ଋଣାତ୍ମକ ପରିମେୟ ସଂଖ୍ୟା। ମୁଁ ଆଗରେ ମାଇନସ ଚିହ୍ନ ଦେଇନାହିଁ, କିନ୍ତୁ ଏସବୁ ଋଣାତ୍ମକ ପରିମେୟ ସଂଖ୍ୟା ଯେହେତୁ ବାମ ପାର୍ଶ୍ୱରେ ଅଛି। ତ ପିଲାମାନେ, ଆମର ପରିମେୟ ସଂଖ୍ୟାଟି ନେଇଥିଲେ ଆମେ -3 ବିଭକ୍ତକ 5, ଏଠି ଆସିଲା -3 ବିଭକ୍ତକ 5। ଏଇଟା ହେଲା ତାର ସୂଚକ ବିନ୍ଦୁ। -3 ବିଭକ୍ତକ 5ର ଏଇଟା ହେଲା ସୂଚକ ବିନ୍ଦୁ। ଆଉ 5 ବିଭକ୍ତକ 5 କହିଲେ 1 ବା -5 ବିଭକ୍ତକ 5 କହିଲେ -1। ତ ପିଲାମାନେ, ଏ ଥିଲା ଏକ ଋଣାତ୍ମକ ପରିମେୟ ସଂଖ୍ୟା ଯାହାର ଲବ ସାନ ଥିବ ଏବଂ ହର ବଡ଼ ଥିବ, ସେମିତି ଏକ ପରିମେୟ ସଂଖ୍ୟାର ସୂଚକ ବିନ୍ଦୁ ନିର୍ଣ୍ଣୟ କରିବାର ଉପାୟ। ଏହାକୁ ପିଲାମାନେ ଏବେ ଦେଖ, ଆଉ ଗୋଟେ ପ୍ରଶ୍ନ ହେଲା ପରିମେୟ ସଂଖ୍ୟା 17 ବିଭକ୍ତକ 4ର ସଂଖ୍ୟା ରେଖାରେ ସୂଚକ ବିନ୍ଦୁ ନିର୍ଣ୍ଣୟ କରିବା। 17 ବିଭକ୍ତକ 4 ମାନେ ଲବ ବଡ଼ ଅଛି, ହର ସାନ ଅଛି। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଆମେ ଏହାକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିପ୍ରକାଶ କରିବା ଏବଂ ମିଶ୍ର ଭଗ୍ନାଂଶରେ ପରିପ୍ରକାଶ କରିସାରିଲା ପରେ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ହେବ 14 ବିଭକ୍ତକ 4 ଆମେ ଜାଣିପାରିବା। ତ ପ୍ରଥମେ ଆମେ 17 ବିଭକ୍ତକ 4କୁ ମିଶ୍ର ଭଗ୍ନାଂଶରେ ରୂପାନ୍ତରିତ କରିବା, ହେବ 4.1 ବିଭକ୍ତକ 4। ତ ଆମେ ଜାଣିଲେ ଯେ 17 ବିଭକ୍ତକ 4 ପରିମେୟ ସଂଖ୍ୟାର ସୂଚକ ବିନ୍ଦୁଟି 4 ଏବଂ ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 5, 4 ଏବଂ 5 ମଧ୍ୟରେ ଆସିବ ଏବଂ ଏଇଟା ଧନାତ୍ମକ ପଟରେ ରହିବ ବା ଜିରୋର ଡାହାଣ ପାର୍ଶ୍ୱରେ ରହିବ। ସଂଖ୍ୟା ରେଖାଟି ଯଦି ଆମେ ଅଙ୍କନ କରିବା, ଆମେ ଜିରୋଠୁ ନେଲେ ବି ହେବ କିମ୍ବା କେବଳ 4 5କୁ ଦେଖେଇଲେ ହେବ। ଜାଣିବା ପାଇଁ ଜିରୋଠୁ ନେଉଛି, 0, 1, 2, 3, 4 and 5. 1, 2, 3, 4 and 5. ତ ପିଲାମାନେ, ଆମେ ଜାଣିଲେ 4 ଏବଂ 5 ଭିତରେ ହେବ। ଆମେ ଯଦି ଚାହିଁବା ଏହାକୁ ଆଉ ଟିକେ ଏନଲାର୍ଜ କରିକି ବି ନେଇପାରିବା। ଏଇଟା 4 ହେଉ ଏବଂ ଏଇଟା 5 ହେଉ ସଂଖ୍ୟା ରେଖାର। ଏମିତି ବି 4 ଏବଂ 5କୁ ଆମେ ଆଉ ଟିକେ ବର୍ଦ୍ଧିତ ରୂପରେ ମଧ୍ୟ ନେଇପାରିବା। ତ 4 ପୂର୍ଣ୍ଣ ହେଇଥିବ ଏବଂ 4 ସମାନ ଭାଗରୁ ଏକ ଭାଗ ହେଇଥିବ। ତ ଏହାକୁ ଆମେ ସମାନ 4 ଭାଗ କରିବା। ଏଇଟା ହେଲା 1 ବିଭକ୍ତକ 4, ଏଇଟା ହବ 2 ବିଭକ୍ତକ 4 ଏବଂ ଏଇଟା ହବ 3 ବିଭକ୍ତକ 4। ସଂଖ୍ୟାଟି ହେଲା 4.1 ବିଭକ୍ତକ 4, 4 ପର୍ଯ୍ୟନ୍ତ ପୂର୍ଣ୍ଣ ଆସିଲା ଏବଂ ଏଇଟା ହେଲା 1 ବିଭକ୍ତକ 4। ବା ଏଇ ଯୋଉ ସୂଚକ ବିନ୍ଦୁଟି ରହିଛି, ଏଇ ସୂଚକ ବିନ୍ଦୁଟି ହେବ 17 ବିଭକ୍ତକ 4। ଆମେ ପ୍ରଥମେ 4 ଏବଂ 5କୁ ଧାର୍ଯ୍ୟ କଲେ, 4 5କୁ ସମାନ 4 ଭାଗ କଲେ ଏବଂ ଗୋଟେ ଭାଗ ନେଲେ 1 ବିଭକ୍ତକ 5। ଏପରି ଭାବରେ ଆମେ ସୂଚକ ବିନ୍ଦୁଟି ପାଇଲା 17 ବିଭକ୍ତକ 4 ପାଇଁ। ତ ପିଲାମାନେ, ଏହି ପ୍ରକାରେ ଯେକୌଣସି ପରିମେୟ ସଂଖ୍ୟା ଧନାତ୍ମକ ହେଇଥିବ, ଲବ ବଡ଼ ହେଇଥିବ ଏବଂ ହର ସାନ ହେଇଥିବ, ଆମେ ଏହି ପ୍ରକାରେ ତାର ସୂଚକ ବିନ୍ଦୁ ନିର୍ଣ୍ଣୟ କରିପାରିବା। ଆମେ ଏବେ ପରିମେୟ ସଂଖ୍ୟା -9 ବିଭକ୍ତକ 2ର ସଂଖ୍ୟା ରେଖାରେ ସୂଚକ ବିନ୍ଦୁ ନିର୍ଣ୍ଣୟ କରିବା। -9 ବିଭକ୍ତକ 2 ଏକ ଋଣାତ୍ମକ ପରିମେୟ ସଂଖ୍ୟା ଯାହାର ଲବ ବଡ଼ ଏବଂ ହର ସାନ ଅଛି। ତ ପିଲାମାନେ, ଏହାର କେତେ ପୂର୍ଣ୍ଣ ସଂଖ୍ୟା ଭିତରେ ଏହାର ରେଞ୍ଜ ରହୁଛି ବା କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏହାର ଅବସ୍ଥିତି ଆମେ ପ୍ରଥମେ ନିରୂପଣ କରିବା। -9 ବିଭକ୍ତକ 2 ସମାନ ହେବ -4.1 ବିଭକ୍ତକ 2। ତ ପିଲାମାନେ, ଏହା -4 ଏବଂ -5 ଭିତରେ ହିଁ ଏହାର ଅବସ୍ଥିତି ରହିବ। ତ ଆମେ ଯେଉଁ ସଂଖ୍ୟା ରେଖା ନିର୍ଣ୍ଣୟ କରିବା, ଆମେ ଜାଣିଛୁ ଋଣାତ୍ମକ ସଂଖ୍ୟା ଜିରୋର ବାମ ପାର୍ଶ୍ୱରେ ରହିଥାଏ। ତେଣୁ ଆମେ ଜିରୋକୁ ଡାହାଣ ପାର୍ଶ୍ୱରେ ରଖି ବାମ ପାର୍ଶ୍ୱରେ ସଂଖ୍ୟା ସବୁ ନେବା। 0, -1, -2, -3, -4, -5 ଏପରି ନେଲେ ତ -9 ବିଭକ୍ତକ 2 -4 ଏବଂ -5 ଏଇ ଦୁଇ ସଂଖ୍ୟା ଭିତରେ ରହିବ। ଆମେ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଏହାକୁ ଟିକେ ବର୍ଦ୍ଧିତ ରୂପରେ ନେବା। ଏଇଟା -4 ହଉ ଏବଂ ଏଇଟା -5 ହଉ। -4 ଏବଂ -5, 1 ବିଭକ୍ତ 2 ମାନେ ସମାନ ଦୁଇ ଭାଗରୁ ଏକ ଭାଗ। ତ ଆମେ ଏହାକୁ ସମାନ ଦୁଇ ଭାଗ କରିବା। ଏଇ ବିନ୍ଦୁର ନାଁ ପି ନେବା ଏବଂ ଏଇଟା ହେଲା -1 ବିଭକ୍ତକ 2। -4 ଏବଂ -5 ମଧ୍ୟବର୍ତ୍ତୀ ବିନ୍ଦୁ।
ତ ଏଇ ଯୋଉ ବିନ୍ଦୁଟି ଆମେ ପାଇଲେ, ଏ ବିନ୍ଦୁର ମାନ ହେଲା -4.1 ବିଭକ୍ତକ 2, ବା ଆମେ ତାକୁ ଯଦି କହିବା -9 ବିଭକ୍ତକ 2। ତ ପିଲାମାନେ, ଏଇ ବିନ୍ଦୁଟି ହେଲା -9 ବିଭକ୍ତକ 2ର ସୂଚକ ବିନ୍ଦୁ ହେଲା ପି ବିନ୍ଦୁ। ତ ପିଲାମାନେ, ଆମେ ଜାଣିଲେ ପରିମେୟ ସଂଖ୍ୟା ଋଣାତ୍ମକ ହେଇଥିବ, ଲବ ବଡ ଥିବ, ହର ସାନ ଥିବ, ତାକୁ ଆମେ କିପରି ଭାବରେ ସଂଖ୍ୟା ରେଖାରେ ସ୍ଥାପନ କରିବା ବା ତାର ସୂଚକ ବିନ୍ଦୁକୁ ନିର୍ଣ୍ଣୟ କରିବା। ଏ ତ ଥିଲା ପିଲାମାନେ, ପରିମେୟ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ପିଲାମାନେ, ଠିକ ଅଛି, ଏହି ଶ୍ରେଣୀକୁ ଆମେ ଏଇଠି ରଖିବା। ଆମେ ପରବର୍ତ୍ତୀ ପରିମେୟ ସଂଖ୍ୟାର ଆହୁରି ଅନେକ ବିଷୟ ସବୁ ରହିଛି, ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ଏହି ଶ୍ରେଣୀକୁ ଏଇଠି ରଖୁଛି।